ଘର ମାଲିକଙ୍କ ଅଜାଣତରେ ଭଡ଼ା ଟଙ୍କା ଧରି ଦଲାଲ ଛୁ ନିଜକୁ ମାଲିକ କହି ଲଗାଇଲା ଚୂନ। ଭୁବନେଶ୍ୱର ମୈତ୍ରୀ ବିହାର ଓମ୍ ଗାର୍ଡେନର ଫ୍ଲାଟ୍ ଦେଖାଇ ଠକେଇ। ଶସ୍ତାରେ ଘର ମିଳୁଥିବାରୁ ଫସିଗଲେ 5ରୁ ଅଧିକ। ଠକକୁ ଖୋଜୁଛି ସାଇବର ପୋଲିସ। ଓଏଲ୍ଏକ୍ସରେ ଭିଡିଓ ସହିତ ଦେଇଥିଲା ସମସ୍ତ ବିବରଣୀ। ପୁରୀ ତୀର୍ଥ ପୁଷ୍କରିଣୀରେ ମାଛ ମଡ଼କ। ଶ୍ୱେତଗଙ୍ଗା ଏବଂ ନରେନ୍ଦ୍ରରେ ଭାସୁଛନ୍ତି ଶହ ଶହ ମାଛ। ପରୀକ୍ଷା ପାଇଁ ସିଫା କେନ୍ଦ୍ରକୁ ପଠାଗଲା ଜଳ ନମୁନା। ସେପଟେ ଜିଲ୍ଲାର ଅସ୍ତରଙ୍ଗରେ ଚିନ୍ତା ବଢ଼ାଇଲା ଛେଳି ମୃତ୍ୟୁ। 20ରୁ ଅଧିକ ଛେଳି ମରିଥିବା ଅଭିଯୋଗ। ଚିନ୍ତା ପ୍ରକଟ କଲେ ପରିବେଶବିତ୍। ଚାଲିଛି ପରୀକ୍ଷା ନିରୀକ୍ଷା। ଲଗାଣ ବର୍ଷାରେ ବେହାଲ କଟକ ସହର। ତଳିଆ ଅଞ୍ଚଳରେ ପଶିଲା ପାଣି। ଭାସୁଛି ଓଡ଼ିଆ ବଜାର, ତନ୍ତିସାହି, ସୂତାହାଟ, ପଟ୍ଟାପୋଲ ରାସ୍ତା। ସେପଟେ କୋରାପୁଟ ଜିଲ୍ଲାରେ ଚାଷ ଜମି ଜଳମଗ୍ନ। କୁନ୍ଦୁରା ଜିଗାପୁର ଠାରୁ ଜୟପୁରକୁ ରାସ୍ତା ବିଚ୍ଛିନ୍ନ। 3ଟି ପଞ୍ଚାୟତରେ କୃତ୍ରିମ ବନ୍ୟା। ଅନ୍ଧାରରେ 10ରୁ ଅଧିକ ଗାଁ। ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ସ୍ଥିତ ସନ୍ତରଣ କେନ୍ଦ୍ର ବନ୍ଦ। ଏକ ମାସ ଧରି ଖୋଲୁନଥିବାରୁ ଅସନ୍ତୁଷ୍ଟ କ୍ରୀଡ଼ାବିତ୍। ପରିଚାଳନାଗତ ତ୍ରୁଟିକୁ ଦାୟୀ କଲେ ସନ୍ତରଣକାରୀ। ଉପଯୁକ୍ତ ରକ୍ଷଣାବେକ୍ଷଣ ପରେ ପୁନଃ ଖୋଲିବାକୁ ପ୍ରଶାସନର ସୂଚନା। କ୍ରୀଡ଼ା ବିଭାଗ ସହିତ ଜିଲ୍ଲାପାଳଙ୍କ ଆଲୋଚନା। ପୂର୍ବ ସରକାରଙ୍କ ସମୟରେ ହୋଇଥିଲା ନିର୍ମାଣ। ଯୁବତୀଙ୍କୁ ଅସଦାଚରଣ ଭିଡିଓ ଭାଇରାଲ ପରେ ପୋଲିସର ତନାଘନା। କେଉଁଠି ଘଟିଛି ଘଟଣା ତଦନ୍ତ କରୁଛି ଟିମ୍। ଅଭିଯୁକ୍ତ ସମ୍ବଲପୁରୀ ଭାଷାରେ କଥା ହେଉଥିବାରୁ ସମ୍ବଲପୁରର ସନ୍ଦେହ। ସେପଟେ ଢେଙ୍କାନାଳ ଭାପୁର ଫାଣ୍ଡି ଅଞ୍ଚଳରେ ଲଜ୍ଜା। 22 ବର୍ଷ ବୟସ୍କା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, 4 ଅଟକ। କଟକରେ ଦୁର୍ଗାପୂଜା ପ୍ରସ୍ତୁତି। 175 ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ବୈଠକ। ଶାନ୍ତି କମିଟି ସହ ବିଧାୟକ, ଜିଲ୍ଲାପାଳ, ପୋଲିସ କମିଶନର ଏବଂ ପୂର୍ବତନ ନେତା ସାମିଲ। ଚଳିତ ବର୍ଷ ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣ ଏବଂ ପଲିଥିନ୍ ମୁକ୍ତ ପୂଜା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ସିସିଟିଭି ସୁରକ୍ଷା ଏବଂ ରାସ୍ତାଘାଟ ମରାମତିକୁ ଗୁରୁତ୍ୱ। ନୂଆଖାଇ ତିହାର ନାଚ ଗୀତରେ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ସମୟରେ ମାଙ୍କର ନିକଟରେ ଲାଗି ହେଲା ନବାନ୍ନ। ଘରେ ଘରେ ଜୁହାର ଭେଟ ପରେ ଏକାଠି ବସି ନୂଆ ଖାଇଲେ ପରିବାର। ସମଲେଶ୍ୱରୀଙ୍କ ଦର୍ଶନ କରି ପ୍ରଥମ ଧାନ ଅର୍ପଣ କଲେ ଚାଷୀ। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଜମିଛି ଭେଟଘାଟ। ଅବପାତରେ ପରିଣତ ହେଲା ୱେଲମାର୍କ ଲୋ ପ୍ରେସର। ପ୍ରଭାବରେ ଭିଜୁଛି ସାରା ଓଡ଼ିଶା। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। କାଲି ପାଇଁ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ସତର୍କ ରହିବାକୁ ଏସ୍ଆରସିଙ୍କ ଚିଠି।